Everyone, this is Ajit. Welcome back to Saf Learner. ଶ୍ରେଣୀ ଦଶମ ପିଲେ, ପ୍ରିଭିୟସ୍ ପାର୍ଟରେ ଆମେ ତୁମର ଇତିହାସ ବହିର ଯେଉଁ ପ୍ରଥମ ଅଧ୍ୟାୟର ତୃତୀୟ ପାଠ, ଯାହା ନାଁ ହେଉଛି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ଭୂମିକା। ପ୍ରିଭିୟସ୍ ପାର୍ଟରେ ଆମେ ଯେଉଁ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ ଏହି ଆଇନ ଅମାନ୍ୟ ଆନ୍ଦୋଳନ ଓଡ଼ିଶାରେ କେଉଁ ପ୍ରକାର ଇମ୍ପାକ୍ଟ ପକାଇଲା, ଓଡ଼ିଶା ଏଥିରେ କ'ଣ ଭୂମିକା ନିର୍ବାହ କରିଥିଲା, ତାକୁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତ ତେଣୁ ଯେଉଁମାନେ ସେଇ ପାର୍ଟ ୱାନ୍କୁ ଦେଖିନ, ଦେଖିନେବ। ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସରେ କିମ୍ବା I card ତୁମକୁ ମିଳିଯିବ। ଠିକ୍ ଅଛି? ତ ଚାଲ ଆରମ୍ଭ କରିବା। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା 1930 ଏପ୍ରିଲ 6 ତାରିଖରେ ଯେଉଁ ଦାଣ୍ଡି ନାମକ ଜାଗାରେ ଲୁଣ ମାରିଥିଲେ ଆଉ ଆଇନ ଅମାନ୍ୟ ଆନ୍ଦୋଳନର ଶୁଭାରମ୍ଭ କରିଥିଲେ। ଗାନ୍ଧିଜୀଙ୍କର ଦାଣ୍ଡି ଯାତ୍ରାର ପ୍ରତିଧ୍ୱନି ଭାରତର ବିଭିନ୍ନ ରାଜ୍ୟରେ ଶୁଣାଯାଇଥିଲା। ତ ଏହି ଦାଣ୍ଡି ଯାତ୍ରା କେବଳ ଆଉ କେବଳ ଯେଉଁ ଦାଣ୍ଡି ନାମକ ଯେଉଁ ଜାଗା ଅଛି, କେବଳ ସେଥିରେ ସୀମିତ ହୋଇନଥିଲା। ଏହାର ପ୍ରଭାବ ସାରା ଭାରତବର୍ଷରେ ପଡ଼ିଥିଲା। ତ ଓଡ଼ିଶା ମଧ୍ୟ କିପରି ବା ଏଥିରୁ ମୁକ୍ତି ପାଇଥାନ୍ତା? ଯେହେତୁ ଓଡ଼ିଶା ହେଉଛି ଏକ ଉପକୂଳବର୍ତ୍ତୀ ରାଜ୍ୟ, ତ ନିଶ୍ଚିତ ରୂପେ ସମୁଦ୍ର ଓଡ଼ିଶାକୁ ସ୍ପର୍ଶ କରିଛି। ତ ଓବିୟସଲି ଓଡ଼ିଶାର ଉପକୂଳରେ ମଧ୍ୟ ଲୁଣ ମାରିବାର କିଛି ବ୍ୟବସ୍ଥା ଥିବ। ତ ଓଡ଼ିଶା ଏକ ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଲବଣ ସତ୍ୟାଗ୍ରହ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। 1930 ମାର୍ଚ୍ଚ 16 ତାରିଖରେ, ଡେଟ୍ ଯାକ ପିଲାମାନେ ମନେ ରଖୁଥ, 1930 ମାର୍ଚ୍ଚ 16ରେ ଆମର ଯେଉଁ ବାଲେଶ୍ୱର ଜିଲ୍ଲା ଅଛି, ସେଠାରେ ଗୋଟେ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟି ର ଗୋଟେ ସଭା ଗୋଟେ ବସିଥିଲା। ଠିକ୍ ଅଛି ନା? କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟିର ଗୋଟେ ସଭା ବସିଥିଲା, ଯେଉଁଥିରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏଥିରେ ଗୋପବନ୍ଧୁ ଯେଉଁ ଚୌଧୁରୀ ଥିଲେ, ତାଙ୍କୁ ନେତୃତ୍ୱ ନେବା ପାଇଁ କୁହାଯାଇଥିଲା। ସ୍ପେଶିଆଲି ଆମର ଇଞ୍ଚୁଡ଼ି, କାକଟପୁର ଏ ସମସ୍ତ ଜାଗାରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଠିକ୍ ଅଛି? ତ ଇଞ୍ଚୁଡ଼ି, କାକଟପୁର ଆଉ ଗଞ୍ଜାମ ଆଦି ସ୍ଥାନରେ ଆଇନ ଅମାନ୍ୟ ଆନ୍ଦୋଳନ ବିଶେଷ ଭାବରେ ସକ୍ରିୟ ହୋଇଥିଲା। ସତ୍ୟାଗ୍ରହୀମାନେ ଲୌହ ସ୍ତମ୍ଭ ବାହିନୀ, ତ ଦେଖ, ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନେ ନିଜକୁ ନିଜେ କିଛି ଦଳରେ ବିଭକ୍ତ କରିଦେଇଥିଲେ। କ'ଣ କ'ଣ ନା ଲୌହ ସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ, ସମ୍ବଲପୁର ବାହିନୀ ଆଦି ବିଭିନ୍ନ ଭାଗରେ ନିଜକୁ ନିଜେ ବିଭକ୍ତିକରଣ କରିଥିଲେ। ଏହାଦ୍ୱାରା ସୁବିଧା କ'ଣ ହେଉଥିଲା ନା ଆନ୍ଦୋଳନକୁ ମ୍ୟାନେଜମେଣ୍ଟ କରିବାରେ ସୁବିଧା ହେଉଥିଲା। ଗୁଜୁରାଟର ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଯେଉଁ ପ୍ରକାର ଦାଣ୍ଡି ନାମକ ଜାଗାରେ, ଗୁଜୁରାଟର ଦାଣ୍ଡିଠାରେ ଯେଉଁ ଲବଣ ସତ୍ୟାଗ୍ରହ ହୋଇଥିଲା, ତାପରେ ଦ୍ୱିତୀୟ ଲବଣ ସତ୍ୟାଗ୍ରହ କେଉଁଠାରେ ହୋଇଥିଲା ବୋଲି ତମେ କହିବ? ଆମ ଓଡ଼ିଶାର ଯେଉଁ ଇଞ୍ଚୁଡ଼ିଠାରେ। ଗାନ୍ଧିଜୀ ଯେଉଁଦିନ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିଥିଲେ, ଯାହାକି ଥିଲା 1930 ଏପ୍ରିଲ 6 ତାରିଖ, ସେହିଦିନ ଓଡ଼ିଶାରେ 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଆଉ ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ଅର୍ଥାତ ପାଦ, ଯେମିତି ମହାତ୍ମା ଗାନ୍ଧୀ ପାଦରେ ଚାଲି ଚାଲି ଯାଇଥିଲେ, ତ ଗୋପବନ୍ଧୁ ଚୌଧୁରୀ ଆଉ ଆଚାର୍ଯ୍ୟ ହରିହରଙ୍କ ସହିତ 21 ଜଣ ସତ୍ୟାଗ୍ରହୀ କଟକର ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ। ଏପ୍ରିଲ 8 ତାରିଖରେ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ନିଷେଧାଗାରୀ ଆଦେଶ ଅମାନ୍ୟ କରିଥିବା ଅଭିଯୋଗରେ ଗିରଫ କରାଯାଇଥିଲା। ମନେ ରଖ, ଯେମିତି ସେ ପହଞ୍ଚିଛନ୍ତି, ତ ପହଞ୍ଚିବା ପୂର୍ବରୁ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଇଂରେଜ ସରକାରଙ୍କ ଦ୍ୱାରା ଗିରଫ କରାଯାଇଥିଲା। ଏହାପରେ ସେହି ଯେଉଁ ଗ୍ରୁପକୁ ଆଚାର୍ଯ୍ୟ ହରିହର ଦାସ ନେତୃତ୍ୱ ନେଇଥିଲେ ଆଉ ସେମାନେ 1930 ଏପ୍ରିଲ 12 ତାରିଖରେ ଇଞ୍ଚୁଡ଼ିରେ ପହଞ୍ଚିଲେ। ଇତିମଧ୍ୟରେ ବାଟରେ ବହୁତ ଗୁଡ଼ିଏ ସ୍ତ୍ରୀ ଲୋକ ଏଥିରେ ସାମିଲ ହୋଇଥିଲେ। ଯେଉଁ ପ୍ରକାର ମହାତ୍ମା ଗାନ୍ଧୀଙ୍କୁ ବହୁତ ଗୁଡ଼ିଏ ମହିଳା ଲୋକ ସମର୍ଥନ କରିଥିଲେ, ଏହି ଆନ୍ଦୋଳନକୁ ମଧ୍ୟ ସମର୍ଥନ କରିଥିଲେ ବହୁତ ଗୁଡ଼ିଏ ମହିଳା, ଯେମିତିକି ସେ ରମା ଦେବୀ ହୁଅନ୍ତୁ, ମାଳତୀ ଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ ଓ ସୁଭଦ୍ରା ମହତାବ ଆଦି ନାରୀ ନେତ୍ରୀମାନେ। ତ ଆଙ୍କେ ହେଉଛନ୍ତି ରମା ଦେବୀ, ଠିକ୍ ଅଛି? ଇତ୍ୟାଦି ନାରୀ ନେତ୍ରୀମାନେ ଇଞ୍ଚୁଡ଼ିରେ ପହଞ୍ଚି ଯାଇଥିଲେ। ଆଉ ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ। ତ ଇଞ୍ଚୁଡ଼ିଠାରେ, ଯାହାକି ଦ୍ୱିତୀୟ ଦାଣ୍ଡି ବୋଲି ଆମେ କହିପାରିବା, ସେଠାରେ କେବେ ଲବଣ ସତ୍ୟାଗ୍ରହ ହୋଇଥିଲା ନା 1930 ଏପ୍ରିଲ 13 ତାରିଖରେ। ଆଚାର୍ଯ୍ୟ ହରିହର ଓ ତାଙ୍କର 7 ଜଣ କର୍ମୀଙ୍କୁ ଗିରଫ କରାଗଲା। ତ ଇଂରେଜ ସରକାର ତ କେବେ ମଧ୍ୟ ଶାନ୍ତିରେ ବସିନଥିବ କିମ୍ବା ସେ ଏମିତି ଭାବିନଥିବ ଯେ ହଁ, ଏମାନେ କରୁ ତ କରୁତୁ, ଏମିତି କେବେ ତ ସେ ଚିନ୍ତା କରିନଥିବ। ତ ଏପ୍ରିଲ 20ରେ ରମାଦେବୀ ଆଉ ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ ଆଉ ଇଞ୍ଚୁଡ଼ି ହେଇଗଲା ଏ ପ୍ରକାରେ ଦ୍ୱିତୀୟ ଦାଣ୍ଡି। ବର୍ତ୍ତମାନ ଦେଖିବା ଏହି ଆନ୍ଦୋଳନ କେଉଁ ପ୍ରକାରେ ପ୍ରସାର ହୋଇଥିଲା। ମାନେ ଯେଉଁ ଇଞ୍ଚୁଡ଼ିଠାରେ ଯେଉଁ ଦ୍ୱିତୀୟ ଦାଣ୍ଡି ରୂପକ ଯେଉଁ ଲବଣ ସତ୍ୟାଗ୍ରହ ବା ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁ ଆରମ୍ଭ ହେଲା ଓଡ଼ିଶାରେ, ତାହା କ'ଣ କେବଳ ଇଞ୍ଚୁଡ଼ିରେ ହିଁ ସୀମିତ ହୋଇଥିଲା କି? ଆନ୍ସର ହେଉଛି ନାହିଁ। ତାହା ମଧ୍ୟ ଓଡ଼ିଶାର ଭିନ୍ନ ଭିନ୍ନ ପ୍ରାନ୍ତକୁ ପ୍ରସାର ହୋଇଥିଲା। ତ ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ ସତ୍ୟାଗ୍ରହୀକୁ ଆନନ୍ଦ ଆଉ ଉତ୍ସାହ ଦେଲା।
ଇଞ୍ଚୁଡ଼ି ପରେ ଧୀରେ ଧୀରେ ସାର୍ଥା ନାମକ ଜାଗା। ତ ପିଲାମାନେ, ତୁମର ଏଇଟା ହୋମୱାର୍କ ହେଉଛି, ଏ ଯେଉଁ ସାର୍ଥା ଜାଗାଟି କେଉଁ ଜିଲ୍ଲାରେ ଅଛି, ଜମକୁଣ୍ଡା କେଉଁ ଜିଲ୍ଲାରେ ଅଛି, ଇରମ, ଚୂଡ଼ାମଣି ଆଉ ବିଧେଇପୁର, ଏଇ ଯେଉଁ ପାଞ୍ଚଟା ଜାଗାର ନାଁ କୁହାଗଲା, ଏଗୁଡ଼ିକ କେଉଁ କେଉଁ ଜିଲ୍ଲାରେ ଅଛି ତାହା କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଆଦି ସ୍ଥାନରେ ମଧ୍ୟ ଲବଣ ଆଇନ ଭଙ୍ଗ କରାଗଲା। ତ ନିଶ୍ଚିତ ରୂପେ ଦେଖ, ଯେହେତୁ ଏଠାରେ ଲବଣ ଭାଙ୍ଗିବା କଥା କୁହାଯାଇଛି, ତ ନିଶ୍ଚିତ ରୂପେ ଏ ଜାଗା ଆମର ସମୁଦ୍ର ଉପକୂଳବର୍ତ୍ତୀ ଜାଗା ହିଁ ହେଇଥିବ। ତ ଆମର ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ତା ଭିତରୁ ହିଁ ନିଶ୍ଚିତ ରୂପେ ହେଇଥିବ, ନାଇଁ କି? ତ ତୁମକୁ ଉତ୍ତର ଦେବାରେ ସହଜ ହେବ। ଦେଖ, ସାର୍ଥାଠାରେ ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ ଓ ନୀଳାମ୍ବର ଦାସଙ୍କ ସମେତ ଅନେକ ସଂଖ୍ୟକ ସତ୍ୟାଗ୍ରହୀ ଗିରଫ ହୋଇଥିଲେ। ତାପରେ ଆସିଲା କୁଜଙ୍ଗ। କୁଜଙ୍ଗଠାରେ 1930 ମେ 8ରେ, ମେ 8 ତାରିଖ ଦିନ ଦେଖ କେଉଁ କେଉଁ ଲୋକକୁ ଦିଆଯାଇଛି। ବୀରବର ସାମନ୍ତ, ରମାଦେବୀ, ମାଳତୀ ଦେବୀଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ କରାଯାଇଥିଲା। ଠିକ ଅଛି ନା? ତାପରେ ଆସିଲା କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟ ମହାଦେଇ ଏହି ସତ୍ୟାଗ୍ରହରେ ଯୋଗଦାନ ଦେଲେ। ତାପରେ ପାରାଦୀପ, ଏରସମା, ଗଡ଼ୁଆ, ବରଡିଆ, କାଳିଘାଟ ଆଦି ସ୍ଥାନରେ ଲୋକମାନେ ମଧ୍ୟ ଲବଣ ଆଇନ ଭଙ୍ଗ କରିଥିଲେ। ପୁରୀ ଜିଲ୍ଲାରେ ପଣ୍ଡିତ ନୀଳକଣ୍ଠ ଦାସ ଆଉ ଜଗନ୍ନାଥ ରଥଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ କରାଗଲା ପୁରୀରେ। ଆଉ କାକଟପୁର, ଅସ୍ତରଙ୍ଗ, ଖଣ୍ଡସାହି, କୁହୁଡ଼ି, ଲାଟରା ଆଦି ସ୍ଥାନରେ ଆନ୍ଦୋଳନକାରୀମାନେ ସକ୍ରିୟ ଥିଲେ। ତାପରେ ଆସିଲା ଗଞ୍ଜାମ ଜିଲ୍ଲା କଥା। ଗଞ୍ଜାମ ଜିଲ୍ଲାରେ ସ୍ପେଶିଆଲି ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ସରଳା ଦେବୀ, ମାଳତୀ ଦେବୀ ଇତ୍ୟାଦି ଲବଣ ସତ୍ୟାଗ୍ରହକୁ ବା ଆଇନ ଅମାନ୍ୟ ଆନ୍ଦୋଳନକୁ ପରିଚାଳନା କରିଥିଲେ। ସ୍ପେଶାଲି ଆମର ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ ଅଛି ଗଞ୍ଜା, ହୁମା, ଏ ଯେଉଁ ଏରିଆ ଗୁଡ଼ିକ ଅଛି, ଗଞ୍ଜା, ହୁମା, ଲକ୍ଷ୍ମୀପୁର, ପଲ୍ଲୀନନ୍ଦ ଆଦି ସ୍ଥାନ ଗୁଡ଼ିକ ଲବଣ ସତ୍ୟାଗ୍ରହର କେନ୍ଦ୍ରସ୍ଥଳୀ ହୋଇଥିଲା, ଯେହେତୁ ଏଗୁଡ଼ିକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଅଟନ୍ତି। ନିରଞ୍ଜନ ପଟ୍ଟନାୟକ, ସରଳା ଦେବୀ ଆଦି ନେତୃସ୍ଥାନୀୟ ବ୍ୟକ୍ତି ଗିରଫ ହୋଇଥିଲେ ମଧ୍ୟ ଏହି ଆନ୍ଦୋଳନ ଦୁର୍ବଳ ହୋଇନଥିଲା। ନେକ୍ସଟ ଆସିଲା ଆନ୍ଦୋଳନର ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ଥିଲା? କ'ଣ ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନରେ କେବଳ ଲୁଣ ହିଁ ମରା ହେଉଥିଲା କି? ଅନ୍ୟ କୌଣସି ନିୟମକୁ ଭଙ୍ଗା କରାହେଇନଥିବ କି? ଆନ୍ସର ହେଉଛି ନାହିଁ, ଅନ୍ୟ ନିୟମକୁ ମଧ୍ୟ ଭଙ୍ଗା ହେଇଛି। ଯେଉଁ ପ୍ରକାର ଜାତୀୟ ଲେବଲରେ ଲୁଣ ମାରିବା ସହିତ ଅନ୍ୟାନ୍ୟ ନିୟମ ଗୁଡ଼ିକୁ ଭଙ୍ଗ କରାଯାଉଥିଲା, ଓଡ଼ିଶାରେ ମଧ୍ୟ ତାହା ଆମେ ଦେଖିବାକୁ ପାଇବା। ଲବଣ ଆଇନ ଭଙ୍ଗ ବ୍ୟତୀତ ଆଇନ ଅମାନ୍ୟ ଆନ୍ଦୋଳନର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟରେ ସାମାଜିକ ବାସନ୍ଦ, ସମାଜରେ ଲୋକମାନଙ୍କୁ ବାସନ୍ଦ କରାହେଉଥିଲା। ଏହା କିପରି ସମ୍ଭବ? ଆନ୍ଦୋଳନର କାର୍ଯ୍ୟକ୍ରମରେ ଲୋକଙ୍କୁ ସାମାଜିକ ବାସନ୍ଦ କରାହେଉଥିଲା। ଦେଖ ପିଲେ, ଯେଉଁ ଯେଉଁ ଭାରତୀୟମାନେ ଇଂରେଜମାନଙ୍କୁ ସମର୍ଥନ କରୁଥିଲେ ଆଉ ଭାରତୀୟ ଆନ୍ଦୋଳନକୁ ବା ଆଇନ ଅମାନ୍ୟ ଆନ୍ଦୋଳନକୁ ସମର୍ଥନ କରୁନଥିଲେ, ସେଭଳିଆ ଲୋକମାନଙ୍କୁ ସାମାଜିକ ବାସନ୍ଦ କରିଦେଉଥିଲେ। ସେମାନଙ୍କୁ ଖାଇବାକୁ ପିଇବାକୁ କିଛି ବି ଦେଉନଥିଲେ। ବିଦେଶୀ ବସ୍ତ୍ର ବର୍ଜନ କରୁଥିଲେ, ଚୌକିଦାରୀ କର ଉଚ୍ଛେଦ କରିଥିଲେ ଆଉ ନିଶା ନିବାରଣ ଥିଲା ତାଙ୍କର ପ୍ରଧାନ କାର୍ଯ୍ୟ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଇଂରେଜ ସରକାରଙ୍କୁ ସହଯୋଗ କରୁଥିବା ବ୍ୟକ୍ତିମାନଙ୍କୁ ସାମାଜିକ ସ୍ତରରେ ବାସନ୍ଦ କରାଯାଉଥିଲା। ସ୍ପେଶାଲି ଆମର ଇଞ୍ଚୁଡ଼ି ନାମକ ଯେଉଁ ଜାଗା ଅଛି, ଯେଉଁଟାକି ଦ୍ୱିତୀୟ ଦାଣ୍ଡି ଅଟେ, ସେଠାରେ ଏଇ ଯେଉଁ ବାସନ୍ଦ ପ୍ରଥା ବହୁତ ସଫଳ ହୋଇଥିଲା। ଯଦି କୌଣସି ସରକାରୀ କର୍ମଚାରୀ ନିତ୍ୟ ବ୍ୟବହାର୍ଯ୍ୟ, ଯଦି କୌଣସି ସରକାରୀ କର୍ମଚାରୀ ଯାହାକି ଇଂରେଜମାନଙ୍କ ଅଣ୍ଡରରେ କାମ କରୁଥିଲା ଆଉ ଯଦି ସେ ଜବ୍ ନ ଛାଡ଼ୁଥିଲା, ତେବେ ତାକୁ ତାର ଦୈନନ୍ଦିନ ଚଳଣି ପାଇଁ ଯେଉଁ ଜାଳେଣୀ କାଠ ଦରକାର, ଚାଉଳ, ଲୁଣ ଦରକାର, ତାହା ତାକୁ ଦିଆଯାଉନଥିଲା। ସେହିପରି ସତ୍ୟାଗ୍ରହୀମାନଙ୍କ ପ୍ରରୋଚନାରେ ଜନସାଧାରଣ ମାନେ ସାମ୍ବାଦିକ ଆଉ ପୋଲିସମାନଙ୍କୁ ଆବଶ୍ୟକ ସାମଗ୍ରୀ ମଧ୍ୟ ଯୋଗାଉନଥିଲେ। ଅର୍ଥାତ୍ ଯେଉଁ ସାମ୍ବାଦିକମାନେ ଇଂରେଜମାନଙ୍କ ସପୋର୍ଟରେ କାମ କରୁଥିଲେ, ଭାରତମାନଙ୍କୁ ସମର୍ଥନ କରୁନଥିଲେ, ସେଭଳିଆ ସାମ୍ବାଦିକ ଆଉ ଇଂରେଜ ପୋଲିସମାନଙ୍କୁ ଆବଶ୍ୟକ ସାମଗ୍ରୀ ମଧ୍ୟ ଯୋଗାଉନଥିଲେ। ଏ ପ୍ରକାର ହଇରାଣ କରିଥିଲେ ଓଡ଼ିଶାବାସୀ। ଆଇନ ଅମାନ୍ୟ ଆନ୍ଦୋଳନର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ଚୌକିଦାରୀ କରର ବିରୋଧ। ଦେଖ, ଚୌକିଦାରୀ କର ବିରୋଧର ଅର୍ଥ ହେଉଛି, ଦେଖ, ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ବୋଲି ଗୋଟେ ଅଞ୍ଚଳରେ ଗୌରୀ ମୋହନ ଦାସ ଆଉ ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମସିହା ମେ ମାସରେ ଏଇ ଯେଉଁ ଚୌକିଦାର କରର ବିରୋଧ ପ୍ରଥା ଆରମ୍ଭ କରାଯାଇଥିଲା। ଏଇ ଚୌକିଦାରୀ କର ବିରୋଧର ଅର୍ଥ କ'ଣ ନା, ଦେଖ, ଚୌକିଦାର ତଥା ଦଫାଦାରମାନଙ୍କୁ ଇଂରେଜ ସରକାରଙ୍କ ଗୋଲାମୀ ନ କରିବା ପାଇଁ କୁହାଗଲା। ମିନ୍ସ ଯେଉଁ ଲୋକମାନେ ଇଂରେଜ ସରକାରଙ୍କ ବିହାଫରେ ଚୌକିଦାରୀ ଆଉ ଦଫାଦାର କାମ କରୁଥିଲେ, ସେମାନଙ୍କୁ କୁହାଗଲା ଯେ ସେମାନେ ଆଉ ସେମାନଙ୍କର ଇଂରେଜମାନଙ୍କ ପାଇଁ କାମ କରନ୍ତୁ ନାହିଁ ବୋଲି। ଏଥିରେ ଉଦ୍ବୁଦ୍ଧ ହୋଇ କେତେକ ଚୌକିଦାରୀ ନିଜ ଚାକିରିରୁ ଇସ୍ତଫା ଦେଲେ। ଏହି ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ, ତ ଓଡ଼ିଶା ଦ୍ୱାରା ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକାରୀ କରାଯାଉଥିଲା, ତାହାକୁ ଦମନ କରିବା ନିମନ୍ତେ ପୁଲିସ କେତେକ ନେତୃସ୍ଥାନୀୟ ଲୋକମାନଙ୍କୁ ଗିରଫ କରୁଥିଲା ଆଉ କ୍ରୋଧାନ୍ୱିତ ଗ୍ରାମବାସୀ ଏକ ପୋଲିସ ବାହିନୀକୁ ମାରଧର କରିବାରୁ 54 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। ତ ଯେମିତି ଆରେଷ୍ଟ କରାଗଲା ଲୋକମାନଙ୍କୁ, ତ ଓବିୟସଲି ତାଙ୍କର ସପୋର୍ଟର ମାନେ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରିଥିବେ ଆଉ ପୋଲିସ ଆଉ ଏହି ଲୋକମାନଙ୍କ ଭିତରେ କିଛି ଝଗଡ଼ା ହେଇଥିବ, ଯାହାଦ୍ୱାରା 54 ଜଣଙ୍କୁ ଆରେଷ୍ଟ କରାଗଲା। ସେଠାରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସମସ୍ତ ସମ୍ପତ୍ତିକୁ ଲୁଟ୍ ସହିତ ଗ୍ରାମବାସୀଙ୍କ ଉପରେ ପାଖାପାଖି 6000 ଟଙ୍କାର ଶାସ୍ତିମୂଳକ କରଭାର ଲଦି ଦିଆଗଲା। ସେହିପରି ଓଡ଼ିଶାରେ ନିଶା ନିବାରଣ ଅଭିଯାନ ମଧ୍ୟ ଆରମ୍ଭ ହୋଇଥିଲା ଏହି ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ। ସର୍ବପ୍ରଥମେ ଗ୍ରାମରେ ଥିବା ସବୁ ତାଳ ଆଉ ଖଜୁରୀ ଗଛକୁ କାଟି ଦିଆଗଲା। ତା ଛଡ଼ା କଟକରେ ଯେଉଁ ବିଦେଶୀ ମଦ ଦୋକାନ ଆଉ ଗାଁ ମାନଙ୍କରେ ଯେଉଁ ତାଡ଼ି ଦୋକାନ ଥିଲା, ତା ଆଗରେ ଲୋକମାନେ ଧାରଣା ଦେଲେ। ଆଉ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇ ଲୋକମାନଙ୍କୁ ନିଶା ସେବନରୁ ନିବୃତ୍ତ କରିବା ପାଇଁ କୁହାଯାଇଥିଲା। ଏହି ସମୟରେ ରମାଦେବୀ ଆଉ ସରଳା ଦେବୀଙ୍କୁ ବେତ୍ରାଘାତ ସହନ କରିବାକୁ ପଡ଼ିଥିଲା, ମିନ୍ସ ତାଙ୍କୁ ମାଡ଼ ଖାଇବାକୁ ପଡ଼ିଥିଲା। ଅର୍ଥାତ ସରଳା ଦେବୀ ଆଉ ରମାଦେବୀ ଏମାନେ ଏଇ ଯେଉଁ ମଦ ଦୋକାନ ଆଗରେ ଧାରଣା ଦେଇଥିବେ, ଯାହାଦ୍ୱାରା ତାଙ୍କୁ ପନିଶମେଣ୍ଟ ମଧ୍ୟ ମିଳିଥିଲା। ଠିକ୍ ଅଛି। ଜଷ୍ଟ ସେକେଣ୍ଡ, ଗୋଟେ ପଏଣ୍ଟ ରହିଗଲା। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ସବୁଠାରୁ ଉଲ୍ଲେଖନୀୟ ଘଟଣା ଥିଲା ନାରୀ ଜାଗରଣ ଓ ବାନର ସେନାର କାର୍ଯ୍ୟ। ଠିକ୍ ଅଛି ନା? ନାରୀ ଜାଗରଣ ଅର୍ଥ ବହୁତ ଗୁଡ଼ିଏ ନାରୀ ଏହି ଆନ୍ଦୋଳନରେ ସାମିଲ ହେଇଥିଲେ। ବାନରର ଅର୍ଥ ହେଉଛି ଛୋଟ ଛୋଟ ପିଲା। ଛୋଟ ଛୋଟ ପିଲାର ଅର୍ଥ ହେଉଛି ପାଖାପାଖି 15-16 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଏଠାରେ ବାନର ବୋଲି କୁହାଯାଇଛି। ତ ସେମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହେଇଥିଲେ। ବିଦେଶୀ ଲୁଗା ଦୋକାନ ଆଉ ମଦ ଦୋକାନ, ବିଦେଶୀ ଲୁଗା ଦୋକାନ ଆଉ ଯେଉଁ ମଦ ଦୋକାନ ଅଛି, ଠିକ୍ ଅଛି ନା, ତାହା ସମ୍ମୁଖରେ ଧାରଣା ଦେବା, ତା ସହିତ ଯେଉଁ ପ୍ରଚାର ପତ୍ର ବାଣ୍ଟିବା ପ୍ରଭୃତି କାମରେ କେବଳ ନାରୀ ନାହିଁ, ନାରୀ ସହିତ ଏ ଯେଉଁ 16 ବର୍ଷରୁ କମ୍ ବୟସ୍କ ପିଲା, ଯାହାକୁ ଆମେ ବାନର ସେନା ବୋଲି କହୁଛେ, ସେମାନେ ମଧ୍ୟ ସାମିଲ ହେଇଥିଲେ। ଏ ଯେଉଁ ବାନର ସେନା ନାମରେ ପରିଚିତ ଏଇ ଛୋଟ ଛୋଟ ପିଲାମାନଙ୍କ ବାହିନୀ ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେଲେ, ପ୍ରଚାର ପତ୍ର ବାଣ୍ଟିଲେ ଇତ୍ୟାଦି କାମ କଲେ। ଆଉ ଏହି ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ପୋଲିସର ବେତମାଡ଼ ଖାଇବାକୁ ପଡ଼ିଥିଲା। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନାଙ୍କ ଭୂମିକା ଅନନ୍ୟ ଥିଲା। ଏହାପରେ ଆସିଲା ଇଂରେଜମାନଙ୍କ ଦ୍ୱାରା କ'ଣ ସବୁ ଦମନ ଲୀଳା କରାଯାଇଥିଲା। ଓଡ଼ିଶାରେ ମଧ୍ୟ ସରକାର ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଦମନ ଲୀଳା ଚଳାଇଥିଲେ। ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ଯଦୁମଣି ମଙ୍ଗରାଜ, କୃପାସିନ୍ଧୁ ହୋତା, ସରଳା ଦେବୀ, ମାଳତୀ ଦେବୀଙ୍କ ଭଳି ନେତାମାନଙ୍କୁ ବନ୍ଦୀ କରାଗଲା। ସମାଜ ଯେଉଁ ନ୍ୟୁଜ୍ ପେପର ଅଛି, ପ୍ରଜାତନ୍ତ୍ର, ଆଶା ଆଦି ସମ୍ବାଦପତ୍ର ଉପରେ କଟକଣା ଜାରି କରାଗଲା। କଂଗ୍ରେସର ଯେଉଁ ଅଫିସ ଥିଲା ଆଉ ଯେଉଁ ଆଶ୍ରମ ଗୁଡ଼ିକ ଥିଲା, ଖାନତଲାସ କରି ଆନ୍ଦୋଳନ ସମ୍ପର୍କୀୟ କାଗଜପତ୍ରକୁ ଜବତ କରିଲା ଇଂରେଜ ସରକାର। ସମଗ୍ର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା ସଙ୍ଗେ ସଙ୍ଗେ 1934 ମସିହା ଏପ୍ରିଲରେ ଓଡ଼ିଶାରେ ମଧ୍ୟ ଏହା ପରିସମାପ୍ତି ହେଇଥିଲା। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ବହୁ ସଫଳତା ଲାଭ କରିଥିଲା। ଓଡ଼ିଶାରେ ଏହି ଆନ୍ଦୋଳନ ଇଂରେଜ ଶାସନର କୁଫଳକୁ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ଜାତୀୟ ସ୍ରୋତରେ ମିଶି ପୂର୍ଣ୍ଣ ସ୍ୱରାଜ ହାସଲ ପାଇଁ ଉଦ୍ୟମ କରିବା ପାଇଁ ଉତ୍ସାହିତ ମଧ୍ୟ କରିଥିଲା। ଠିକ୍ ଅଛି ପିଲାମାନେ, ଦେଖ, ଏହି ପ୍ରକାର ଆମେ ଏଇ ଯେଉଁ ସେକେଣ୍ଡ ପାର୍ଟକୁ ଆମେ ସରେଇଦେଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି, ତାକୁ ଆମେ ଡିସ୍କସ୍ କରିବା। ପିଲାମାନେ, କ୍ଲାସଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଭଲ ଲାଗିଥିଲେ ନିହାତି ଭାବେ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ନିଜର ସମସ୍ତ ଫ୍ରେଣ୍ଡମାନଙ୍କ ଭିତରେ ସେୟାର କରିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଠିକ୍ ଅଛି, thank you, thank you so much.